ବାପାର ମୃତଦେହ। ଆଉ ଜଣାପଡ଼ିଛି ବାପା ନିଜ ଅଣ୍ଟାରେ ଝିଅକୁ କିଭଳି ବାନ୍ଧିଥିଲା ଆଉ କିଭଳି ବାନ୍ଧି ଏତେ ବଡ଼ ନିଷ୍ପତ୍ତି ନେଇ ନଦୀକୁ ଡେଇଁଥିଲେ।
ହଁ, ଚଲିବା ଚଲିବା, ଯିବା। ହ୍ୟାଲୋ।
ହଁ ଆଜ୍ଞା, ଇଏ ସେତେବେଳର ସ୍ୱର ଯେତେବେଳେ ଝିଅଟି ବାପା ପାଖରେ ଥିଲା ଆଉ ବାପା ଝିଅକୁ ନେଇ ସିଧା ବ୍ରିଜ ଉପରେ ପହଞ୍ଚି ଯାଇଥିଲା ଆଉ ସେଇଠୁ ଘର ଲୋକଙ୍କୁ କଲ୍ କରିଥିଲେ। ସେତେବେଳେ ଝିଅ ଏଭଳି କିଛି କଥାବାର୍ତ୍ତା କରୁଥିଲା। ଝିଅକୁ ମାତ୍ର 2.5 ବର୍ଷ ହେବ, ଯାହାଙ୍କ ନାମ ତୃପ୍ତି। ଏ କୁନି ଝିଅ ତୃପ୍ତିକୁ ନିଜ ଅଣ୍ଟାରେ ବାନ୍ଧିଥିଲା ବାପା, ତାପରେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଆଉ ଏବେ ବାପାର ଶବ ମିଳିଛି, କିନ୍ତୁ ଝିଅଟି କୁଆଡ଼େ ଯାଇଛି ଖୋଜ ଖବର ନାହିଁ। ଓଡ୍ରାଫ ଟିମ୍, ପୋଲିସ ଆଉ ଅଗ୍ନିଶମ ବାହିନୀ ସମସ୍ତେ ଚିନ୍ତିତ ହୋଇପଡ଼ିଲେଣି ଏ ଝିଅଟି ସତରେ କୋଉଠି ଅଛି। ବାପା ଚନ୍ଦନର ବଡିକୁ ଉଦ୍ଧାର କଲା ପରେ ଜଣାପଡ଼ିଛି, ଗାମୁଛାଟି ଯେଉଁଭଳି ଭାବେ ଅଣ୍ଟାରେ ବାନ୍ଧିଥିଲେ, ସେ ଅଣ୍ଟାରେ ନିଜ ଝିଅକୁ ବାନ୍ଧିଥିଲେ ଆଉ ବାନ୍ଧି ଡେଇଁ ପଡ଼ିଥିଲେ। ହଁ ଆଜ୍ଞା, କୁନି ଝିଅଟି ହୋଇଥିବାରୁ କିଛି ବୁଝିପାରୁନଥିଲା କୁନି ଝିଅଟି। ଆଉ ବାପା କଥାରେ ରାଜି ହେଲା ପରେ ବାଇକ୍, ଚପଲ, ମୋବାଇଲ ସବୁ ଥୋଇ ଝିଅକୁ ଅଣ୍ଟାରେ ଗାମୁଛାରେ ବାନ୍ଧି ଦେଇ ନଦୀକୁ ଡେଇଁ ପଡ଼ିଥିଲା ବାପା। ଆଉ ଆଜି ମିଳିଛି ବାପାର ମୃତଦେହ, କିନ୍ତୁ କୁନି ଝିଅ ତୃପ୍ତି କେଉଁଠି ଏବେ କେହି ଜାଣିନାହାନ୍ତି। ସେପଟେ ଖୋଜାଖୋଜି ଜୋରସୋରରେ ଚାଲିଛି। ତେବେ ଅନ୍ୟମାନେ କହୁଛନ୍ତି କୁଆଡ଼େ କୁନି ଝିଅଟିକୁ କୁମ୍ଭୀର ଖାଇ ଦେଇଥିବ। ହଁ ଆଜ୍ଞା, କୁନି ଝିଅ ତୃପ୍ତିକୁ ବାପା ବଜାର ବୁଲିବାକୁ ଯିବା କହି ସାଥିରେ ନେଇଥିଲେ। ହେଲେ ଅଧ ବାଟରେ ମନକୁ ଆସିଥିଲା ଜୀବନ ହାରିବା କଥା, ଆଉ ନିଜ ଝିଅକୁ ଧରି ବୈତରଣୀ ନଦୀ ଆଡ଼କୁ ଚାଲିଗଲେ। ଆଉ ବ୍ରିଜ ଉପରେ ଛିଡ଼ା ହୋଇ ନିଜ ପରିବାରକୁ କଲ୍ କରିଲେ। ଆଉ ଶୁଣନ୍ତୁ, ଯେତେବେଳେ ନିଜ ଭଉଣୀକୁ କଲ୍ କରିଥିଲେ।
ହଁ, ଚଲିବା ଚଲିବା, ଯିବା।
ହଁ।
ହ୍ୟାଲୋ।
ହଁ, କଣ ପାଇଁ କଥା କହୁଛୁ କହନି? କିଏ ବେକାରୀ।
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାକୁ କିଛି କହିବୁନି।
ବାପିନା, ଶୁଣ ମୋ କଥା, ମୋର ଆଡେ ଅନାନି, ଶୁଣ, ତୋ ବାପା ମୋ ଧନଟା ଅନାନି।
ହଁ ଆଜ୍ଞା, ଏ ଅଡ଼ିଓରେ ଆପଣ ଶୁଣିପାରୁଥିବେ କିଭଳି ଝିଅଟି ପାଖରେ ରହି ବାପା ଗାଡ଼ି ଆଗକୁ ଚଲାଅ, ଆଗକୁ ଚଲାଅ କହୁଛି। ହେଲେ ବାପା ଏପଟେ ମନରେ ମନରେ ଜୀବନ ହାରିବାର ନିଷ୍ପତ୍ତି ନେଇ ସାରିଛନ୍ତି। ନିଜ କୁନି ଝିଅକୁ ସାଥିରେ ଧରି ଜୀବନ ହାରିବାକୁ ଏଇ ବ୍ରିଜ ଉପରେ ପହଞ୍ଚି ଯାଇଥିଲା ବାପା। ଆଉ ତାପରେ ଝିଅକୁ ଅଣ୍ଟାରେ ବାନ୍ଧି ନଦୀକୁ ଡେଇଁ ପଡ଼ିଥିଲେ। ବୈତରଣୀ ନଦୀ ପୋଲ ଉପରୁ ବାପ ଝିଅ ଏଭଳି ନିଖୋଜ ହୋଇଯାଇଥିଲେ। ଆଉ 30 ଘଣ୍ଟା ପରେ ଏବେ ଉଦ୍ଧାର ହୋଇଛି ବାପା ଚନ୍ଦନର ମୃତଦେହ, କିନ୍ତୁ ଏପର୍ଯ୍ୟନ୍ତ ଝିଅର ପତ୍ତା ମିଳିନି। ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।